ଆଉ ଯିଏ ପସନ୍ଦ ଆସେନି, ସେ ମୋ ସାମ୍ନାରେ ଟଙ୍କାର ପାହାଡ଼ ବି ରଖିଲେ ମୁଁ ତାକୁ ଏଡ଼େଇ ଦେଇ ଆଗକୁ ଚାଲିଯାଏ। ଅଣ୍ଡରଷ୍ଟାଣ୍ଡ? ମୁଁ ଏଠିକି ତୋ ଘମଣ୍ଡ ଭାଙ୍ଗିବାକୁ ଆସିଛି।
ଏଠି ସଂଯୁକ୍ତା ନାଁରେ ଦୁଇଟା ରୁମ୍ ଅଛି। ଗୋଟେ ରୁମ୍ରେ ମୋ ଭାଣିଜୀ ଆକାଂକ୍ଷା ରହିବ, ଆଉ ଗୋଟେ ରୁମ୍ରେ ମୁଁ। ଯେପର୍ଯ୍ୟନ୍ତ ମୋ ଭାଣିଜୀ ଆକାଂକ୍ଷା ଠିକ୍ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଏଠି ରହିବି। କାହାରି ପରମିସନ୍ କିଛି ଦରକାର ନାହିଁ। କ'ଣ ବୁଝିପାରିଲୁ ଡ୍ରାମାବାଜ ଦେବୀ?
Don't worry, 24 hour ଆମେ ତାଙ୍କ ଉପରେ ନଜର ରଖିବୁ। ମୁଁ ଆଉ ଡକ୍ଟର ଆନନ୍ଦ ଆମେ ତାଙ୍କୁ ମନିଟର କରିବାକୁ ଆସିବୁ। ଆଉ ସେଫ୍ଟି ପାଇଁ ଗାର୍ଡ଼ ବି ରହିବେ, କିଛି ଅସୁବିଧା ହେବନି।
ଜେଜେମା, ମୁଁ ତମ ପାଖରେ ରହିପାରିବି ନା?
ହଁ, ତୁ ମୋ ପାଖରେ ରହିପାରିବୁ। ଚାଲ, ମୋ ସାଙ୍ଗରେ ଚାଲ।
ସାର୍, ଆପଣ ୟାଙ୍କୁ ଭଲ ଭାବରେ ବୁଝାଇ ଦିଅନ୍ତୁ। ଆମ ପେସେଣ୍ଟ ୟାଙ୍କୁ କିଛି ହଇରାଣ କରିବେନି କି ସେ ଆମ ପେସେଣ୍ଟକୁ ଡିଷ୍ଟର୍ବ କରିବେନି। ଆଉ ହଁ, ଯଦି ଆମ ପେସେଣ୍ଟ କେବେ ଆଗ୍ରେସିଭ୍ ହେଇଯାଏ, ତାହେଲେ ତାଙ୍କୁ ସମ୍ଭାଳିବା ପାଇଁ ଜଣେ ନର୍ସ ଏଇ ଘରେ ରହିବେ।
ଓକେ, ମୁଁ ତାଙ୍କୁ ବୁଝେଇ ଦେଉଛି।
ଦେଖନ୍ତୁ, ବାକି ସବୁ ଆମେ ରେଡ଼ି କରିଦେଇଛୁ। କାଲିଠାରୁ ଆନନ୍ଦ ପ୍ରତିଦିନ ସକାଳୁ ଚେକଅପ୍ ପାଇଁ ଆସିବେ, ଆଉ ୱିକେଣ୍ଡସରେ ମୁଁ ବି ଆସିବି। ସେ ଆପଣଙ୍କ ପାଖରେ ରହିବାକୁ ଚାହିଁଛନ୍ତି ଯେତେବେଳେ, ଭଗବାନ କରନ୍ତୁ ଇଏ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ। ପ୍ରଭୁ ଜଗନ୍ନାଥ ମୋ ନାତୁଣୀକୁ ଶୀଘ୍ର ସୁସ୍ଥ କରିଦିଅନ୍ତୁ। ଆରେ ମା, ତୁ ଏସବୁ କେମିତି କଲୁ? ତୋ ମାମୁଁକୁ ତୁ କେମିତି ଡାକିଲୁ?
ଜେଜେମା, ମୁଁ ମାମୁଁଙ୍କୁ ଡାକିନି। ଏବେ ଯେଉଁ ଏଇ ଦିଦି ଆସିନଥିଲେ, ସିଏ ମୋତେ ପଚାରିଲେ କି ତମେ କେଉଁଠି ରହିବାକୁ ଚାହୁଁଛ, ଆଉ ମୁଁ କହିଦେଲି ମୁଁ ମୋ ଜେଜେମାଙ୍କ ପାଖରେ ରହିପାରନ୍ତି କି। ତାପରେ କ'ଣ ହେଲା, କେମିତି ହେଲା, ମୁଁ କିଛି ଜାଣିନି। ହଁ ଜେଜେମା, ମୁଁ ଏ ବିଷୟରେ କିଛି ବି ଜାଣିନି।
ଆକାଂକ୍ଷା, ମୁଁ ଆଜି ବହୁତ ଖୁସି। ମୁଁ ଚାହୁଁଥିଲି ତୁ ମୋ ଘରକୁ ଫେରି ଆସୁ ବୋଲି। ପ୍ରଭୁ ଜଗନ୍ନାଥ ମୋ ନାତୁଣୀକୁ ମୋ ପାଖକୁ ଫେରେଇ ଦେଇଛନ୍ତି, ମୁଁ ବହୁତ ଖୁସି। ହେଲେ ସେ ଆନନ୍ଦ ତୋ ସାଙ୍ଗରେ?
ଜେଜେମା, ତମେ ସେ ଡକ୍ଟର ଆନନ୍ଦକୁ କ'ଣ ଚିହ୍ନିଛ?
ତୋ ଶୁଭଲକ୍ଷ୍ମୀ ଭାଉଜ ତାକୁ ବହୁତ ଆଗରୁ ଜାଣିଛି। ସେ ଗୋଟିଏ ବଦମାସ। ହେଲେ ସେ ତୋ ସହିତ?
ଏଇଟା ବ୍ଲାଙ୍କ ଚେକ୍, ସାଇନ୍ କରିଦେଇଛି, ଆମାଉଣ୍ଟଟା ଭରିଦେବୁ। ଆଉ ହଁ, ତୁ ଯେଉଁ ମୋ ସହିତ ଶତ୍ରୁତା କରୁନୁ, ସେ ସବୁକୁ ବନ୍ଦ କର।
ଓ ରିଏଲି?
ଆନନ୍ଦକୁ ଯେବେ କିଏ ପସନ୍ଦ ଆସିଯାଏ, ସେ ତା ପାଖରେ ଫ୍ରିରେ ବିକ୍ରି ହେଇଯାଏ। ଆଉ ଯିଏ ପସନ୍ଦ ଆସେନି, ସେ ମୋ ସାମ୍ନାରେ ଟଙ୍କାର ପାହାଡ଼ ବି ରଖିଲେ ମୁଁ ତାକୁ ଏଡ଼େଇ ଦେଇ ଆଗକୁ ଚାଲିଯାଏ। ଅଣ୍ଡରଷ୍ଟାଣ୍ଡ? ମୁଁ ଏଠିକି ତୋ ଘମଣ୍ଡ ଭାଙ୍ଗିବାକୁ ଆସିଛି। ଆଜି ପରଠୁ ଆମର ପ୍ରତିଦିନ ଦେଖାହେବ, 2 ଟାଇମ୍ସ, ମର୍ଣ୍ଣିଂରେ, ଇଭିନିଂରେ। ଲିସନ୍ ରିଚା ପ୍ରଧାନ, ଆଜି ପରଠୁ ତୋ ଲାଇଫରୁ ହାପି ବୋଲି ଶବ୍ଦ ହଜିଗଲା ବୋଲି ଜାଣ। ତଥାପି ମୁଁ ଆଜି ତୋତେ ୱିଶ୍ କରିଦେଉଛି, ହାପି ବାର୍ଥଡେ। ବାଏ। ମୁଁ ଏଠିକି ତୋ ଘମଣ୍ଡ ଭାଙ୍ଗିବାକୁ ଆସିଛି। ଆଜି ପରଠୁ ତୋ ଲାଇଫରୁ ହାପି ବୋଲି ଶବ୍ଦ ହଜିଗଲା ବୋଲି ଜାଣ।
ବାବା, ଆହୁରି ଜୋର।
ଆହୁରି?
ହଁ।
ଏଇଟା ଶୋଇବା ସମୟ, ଆଉ ଶୋଇବା ସମୟରେ ଆପଣ ଆଦ୍ୟାକୁ ଦୋଳି ଖେଳଉଛନ୍ତି।
ମୁଁ ଆଦ୍ୟାକୁ ଆଣି ଦୋଳି ଖେଳୁଛି? ଆରେ ବାବା, ସେ ଜିଦ୍ଦି କଲା ବୋଲି ତାକୁ ଆଣିଲି ନା।
ଅକ୍ଷୟ ବାବୁ, ଆଦ୍ୟା ଛୋଟ ଛୁଆ, ଆଉ ଛୋଟ ଛୁଆଙ୍କ କାମ ହେଲା ଜିଦ୍ଦି କରିବା। ଆପଣ ଚାହିଁଥିଲେ ଆଦ୍ୟାକୁ ବୁଝେଇ ପାରିଥାନ୍ତେ, ହେଲେ ନା, ଚାଲି ଆସିଲେ ରାତି ଅଧରେ ବାପା ଝିଅ ଦୋଳି ଖେଳିବାକୁ। ଆଦ୍ୟା, ଓହ୍ଲା ଦୋଳିରୁ, ଚୁପଚାପ ଦୋଳିରୁ ଓହ୍ଲେଇକି ଯାଇକି ବେଡ୍ରେ ଶୋ, ଜଲ୍ଦି।
ନାଇଁ ମା, ବାସ୍ ଆଉ 3 ଥର, ପ୍ଲିଜ ପ୍ଲିଜ, ତାପରେ ମୋ ଦୋଳି ଝୁଲା କମ୍ପ୍ଲିଟ୍ ହେଇଯିବ। ବାବା, ଆଉ 3 ଥର, ପ୍ଲିଜ ପ୍ଲିଜ ବାବା, ପ୍ଲିଜ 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 ନା ବାବା, ପ୍ଲିଜ।
ହଉ, ଆଉ ମାତ୍ର 3 ଥର, ତାପରେ ଆଉ ଜିଦ୍ଦି ନାହିଁ, ଓକେ?
ହଁ, ଆଉ ଜିଦ୍ଦି କରିବିନି।
ଚାଲ।
ବାବା।
ହଁ।
ମତେ ଆହୁରି ଜୋର ଠେଲ, ଯେମିତିକି ମୁଁ ଜହ୍ନମାମୁଙ୍କ ପାଖରେ ପହଞ୍ଚିଯିବି।
ଆଚ୍ଛା,